ନାଇଁ, ଦେଖନ୍ତୁ, ତାକୁ ତ ଚାପଡ଼ା ମୁଁ ମାରିନି। ତାକୁ ଚାପଡ଼ା ମାରିବି ତୋତେ ବୋଲି କହିଲି, କହିକି ତାର ଗାଲ ପାଖକୁ ଧରି ତାକୁ ଠେଲି ଦେଇଛି ମୁଁ। କାରଣ କିଛି ନୁହେଁ, ପ୍ରାୟ 1000 ପାଖପାଖ କଂଗ୍ରେସର ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସବୁ ପୂର୍ବତନ ସଭାପତିମାନେ ସବୁ ଆସିକି ଜଏନ୍ କଲେ ଗତକାଲି। ଆମର ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡ଼ି ଥିଲା ବିଜୁ ଜନତା ଦଳର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଏବଂ ସେଇ ପରିପ୍ରେକ୍ଷୀରେ ମାନେ ସବୁ ମିଶ୍ରଣରେ ଆମର ଯିଏ ଅବଜର୍ଭର ଅଛନ୍ତି ଗଜପତି ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା MLA, ସିଏ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଜଣେ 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 ଆସୁଥିଲେ, ଲାଇନ୍ରେ ସବୁ ଚାଲିଥିଲା, ବହୁତ ଭିଡ଼ ଥିଲା। ସେ ଟାଇମ୍ ସମୟରେ ଇଏ ମଧ୍ୟ ଆସିଲେ, ଏ ଯେଉଁ ସଂଗ୍ରାମ ସାହୁ ଯିଏ, ତାକୁ ଦୀପୁ ବୋଲି ଡାକୁ, ତାର ଦୀର୍ଘ 20-25 ବର୍ଷର ମୋ ସହିତ ସମ୍ପର୍କ, ସିଏ ମୋର ସାନ ଭାଇ ଭଳିଆ। ସିଏ ଆସିଲେ। ଆସିବା ପରେ ତାକୁ ପୂର୍ଣ୍ଣ ସ୍ୱାଇଁ ଯେତେବେଳେ ଉପଢୌକନଟା ଦେଲେ, ତାକୁ ପକେଇଲେ ବିଜୁ ଜନତା ଦଳର ଇଏ, ତାକୁ ସିଏ କାଢ଼ି ଦେଇକିରି ବିଜୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପରୁ ପକେଇଦେଲା। ପକେଇଦେଲା ପରେ ମୁଁ ଅଟୋମେଟିକ୍ ରାଗିଗଲି। ରାଗିଗଲି, ମୁଁ କାହିଁ ତୁ ପକେଇଲୁ ସେଇଟା? ନା, ମୁଁ ତୁମ ପାଖରୁ ନେବି, ତାଙ୍କ ପାଖରୁ ନେବିନି। କହିଲେ ମୁଁ ତାକୁ କହିଲି, ଗୋଟେ ଚାପଡ଼ା ଦେବି ଯେ ତୋତେ, ସିଏ କିଏ ଜାଣିଛୁ? ସିଏ ହେଉଛନ୍ତି ଅବଜର୍ଭର। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଏ କଲା, ଆସିକିରି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ କ୍ଷମା ମାଗିଲା। କ୍ଷମା ମାଗିକିରି ସେ ନେଇକିରି ଗଲା। ଏବଂ ମୁଁ ଯାହା ଶୁଣିଛି, ମୁଁ ତ କାଲି ଆସିବା ପରେ ଲେଟ୍ ନାଇଟ୍ରେ ଆସିଲି। ଆସିବା ପରେ ମୁଁ ସକାଳୁ ଇଷ୍ଟ କୋଷ୍ଟ ଜିଏମ୍ଙ୍କର ଗୋଟେ ମିଟିଂ ଥିଲା, ମୁଁ ଭୁବନେଶ୍ୱର ପଳେଇ ଆସିଲି। ଆଉ ସିଏ ସକାଳୁ କୁଆଡ଼େ ମିଡ଼ିଆମାନଙ୍କୁ ଡାକିକିରି ଏକଥା ମଧ୍ୟ କ୍ଲାରିଫାଇ କରିଛି ଯେ ନାଇଁ, ତାଙ୍କେ ମୋର ବଡ଼ ଭାଇ ଭଳିଆ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର। ତେଣୁ ମୋର ତା ପ୍ରତି କୌଣସି ରାଗ ନାହିଁ କି ମୋର ତାକୁ ଅତି ସ୍ନେହ କରେ ଏବଂ ସେ ଦୀର୍ଘ 25 ବର୍ଷ ହେଲା ମୋ ସହିତ ସମ୍ପର୍କ ଏବଂ ସିଏ ନିଜେ ମଧ୍ୟ ତା ସ୍ୱୀକାର କରିଛି। ତେଣୁ ମୁଁ ଯାହା ଫିଲ୍ କରୁଛି ଯେ ଏଇଟା ଗୋଟେ ଭୁଲ ବୁଝାମଣା ହେଇକରି ଏଇଟା ଆଗକୁ ବଢ଼ିଯାଇଛି। ତେଣୁ ଆକୁ ଆଉ ଆଗକୁ ନ ବଢ଼ିକିରି ଏଥର ସମାପ୍ତି ଘଟିବା ଦରକାର। କାରଣ ସେ ନିଜେ ମଧ୍ୟ ସେ ଉପରେ କ୍ଲାରିଫାଇ କରିଦେଇଛନ୍ତି, ସେ ନିଜେ ମଧ୍ୟ ତା ଉପରେ କ୍ଲାରିଫାଇ କରିଛନ୍ତି। ତେଣୁ ଇଏ ହେଉଛି ବିଜୁ ପରିବାରର ଆମ ଭିତର କଥା ଏବଂ ସିଏ ମଧ୍ୟ ନିଜେ ଯେତେବେଳେ କ୍ଲାରିଫାଇ କରିଦେଲେଣି ଏବଂ ମୋର ତା ପ୍ରତି କିଛି ରାଗ ନାହିଁ, କିଛି ନାହିଁ, ଆଉ ସେ ମୋର ସାନ ଭାଇ ଭଳିଆ। ତେଣୁ ଏଇଟା ଗୋଟେ ଭୁଲ ବୁଝାମଣାରେ ଆଗକୁ ଯାଇଛି। କାରଣ ପରବର୍ତ୍ତୀ ଅବସ୍ଥାରେ ସିଏ ଆସିକି କ୍ଷମା ମାଗିଛି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କ୍ଷମା ମାଗିଛି ଏବଂ ଆଜି ମଧ୍ୟ ସିଏ ମୋତେ ଦୁଇ ଚାରି ଥର ଫୋନ୍ କରିଥିଲା। ମୁଁ କହିଲି, ମୁଁ ଗଲେ କଥା ହେବି ଭାଇନା, ଏମିତି ଗୋଟେ ହେଲା, ମୋ ଲାଗି ଏକା ଏମିତି ହେଲା ବୋଲି କହିଲା। ମୁଁ ନାଇଁ ନାଇଁ, ଠିକ୍ ଅଛି, କିଛି ଖରାପ ନାହିଁ, ତୁ ଜାଣିନଥିଲୁ କରିଦେଲୁ, ମୁଁ ତୋତେ ରାଗରେ ଗାଳି କଲି, କାମ ସରିଲା। ତେଣୁ ୟାକୁ ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆକୁ ଆଉ ଆଗକୁ ବଢ଼ାଇବା ଉଚିତ ନାହିଁ। ନାଇଁ, ଦେଖନ୍ତୁ, ମୁଁ କ୍ରୋଧ ମାନେ ମୋର ଲାଗିଲା କ'ଣ ଯେ ଏତେ ଲୋକ ଅଛନ୍ତି, ଜଣେ ଅବଜର୍ଭର ପ୍ରଥମ ଥର ପାଇଁ ଯାଇଛନ୍ତି, ସେ ମଧ୍ୟ ତିନି ତିନି ଥର MLA, ଏବଂ ମୁଁ ଜାଣିନି ଯେ ସିଏ ତାଙ୍କୁ ଚିହ୍ନିନି ବୋଲିକିରି। ସିଏ ଅତ୍ୟଧିକ ମୋତେ ଭଲ ପାଉଛି, ତେଣୁ ସିଏ ଚାହିଁଲେ ଯେ ମୁଁ ଚନ୍ଦ୍ରଶେଖର ସାହୁଠୁ ହିଁ ନେବି। କିନ୍ତୁ ମୁଁ ରାଗିଲି କ'ଣ ପାଇଁ ଯେ ମୋଠୁ ନେଇଥାନ୍ତୁ ଆଉ ଥରେ, ଆପତ୍ତି ନାହିଁ, ତ ସିଏ ଯେଉଁ ତୋତେ ଉପଢୌକନଟା ପକେଇଥିଲେ, ତାକୁ ବାହାର କରି ତାଙ୍କ ଉପରୁ ପକେଇଦେଲୁ କାହିଁକି, ତାଙ୍କୁ ଫିଙ୍ଗିଦେଲୁ କାହିଁକି? ସେଥିପାଇଁ ମୁଁ ରାଗିଗଲି। କିନ୍ତୁ ତାପରେ ମୋର କିଛି ରାଗ ନାହିଁ, ସେମିତି କିଛି ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ କ୍ଷମା ମାଗିଲା ଏବଂ ଆମେ ସବୁ ମିଶିକିରି ଖାଇଲୁ, ସବୁ ଗଲା। ସିଏ ମଧ୍ୟ ଅଛି, ଆସିଥିଲା, ସେମିତି କିଛି ନାହିଁ।